ଜୟ ଶ୍ରୀରାମ। ମୋର୍ ନାଁ ହଉଛେ ମାନସ ରଞ୍ଜନ ସାହୁ। ମୁଇଁ ପାଇକମାଲର ଗୋଟେ ବାସିନ୍ଦା। ପାଇକମାଲ NAC କେ ଯେନ୍ ଗଣଧାରଣା ଦେଇଥିଲେ ବିଜେଡି ବାଲେ, ତାହାକୁ ତାର୍ ମାନେ କିନି ଆମର୍ ଦୁହି ଦଲ ମିଶିକରି ସେଦିନ ତାକର୍ ବିଚାର ବଦ୍ଧରେ କାଣାଟା କଲେ। ଲେକିନ୍ ସେ ଜାଗାରେ ଆମର୍ ଯେନ୍ ଗଣଧାରଣାରେ ବସିଥିଲେ, ତାକର୍ MLA ବସିଥିଲେ। ଲେକିନ୍ ସାମ୍ନାରେ ଯେତେ କଚଡ଼ା, ଯେତେ ଆମର ରୋଡ ରାସ୍ତା ଯେନ୍ ଅଛେ, ସେଟାକେ ପହଲା ମୂଲ୍ୟବାନ ଦେବାର୍ କଥା କିନି, ସେଟା ନି ଦେଇକରି ତାର୍ ମାନେ ନିଜର ନିଜର ଭିତରେ ଗୋଟେ କଲି ସୃଷ୍ଟି କରୁଛନ୍। ଏଇଟା NAC ହେଲେ ଖାଲି ଏଇଟା ସୁଧରିବା କେଁ? NAC ନେଇ କରି ବି ତ କିଛି ପରିବର୍ତ୍ତନ ଟିକେ ଲାଗୁନ୍, ତାପରେ ଯାଇକିରି ସବ୍ ଏଇଟା ହେବେ ଉତ୍ସାହିତ ହେଇକରି ତାର୍ ମାନେ ସବ୍ ସପୋର୍ଟ କରବେ NAC କେ। ନହେଲେ କିଏ ନାଇଁ କରିପାରନ୍। ହେନ୍ତା କିଛି ଦୁର୍ନୀତି ଚାଲୁଥିବା ନ। ଆଉ ଏଇଟା ଦେଖିକରି ତ NAC ହେଲେ ଆଉ ଦୁର୍ନୀତି ହେବା ବୋଲି ଲାଗୁଛି ପାଇକମାଲ ଅଞ୍ଚଳଟା। ସେଥିର୍ଲାଗି ବି ନିଜର ଯେନ୍ ଅଛନ୍ ଆମର୍ ମିଡିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ବି ଭୟଭୀତ ଟିକେ ଅଛନ୍, କାହିଁକି NAC ହେଲେ ଓ ଲୁଟି ବି ପାରନ୍। ସେଟା ଗୋଟେ ଦୁର୍ନୀତି ଖେଲ ଚାଲୁଛେ ଓ ଚାଲୁ ବି ଥିବା ବାଗିର୍ ଲାଗୁଛେ। ସେଟାକେ ସଭେ ମିଶିକରି ଆମେ ଏକତ୍ରିତ ହେଇକରି, ଏକତା ହେଇକରି ସେଟାକେ ଆମେ ସୁଧରାବାର୍କେ ଚେଷ୍ଟା କରବାର୍ କଥା। ଆଉ ଯେନ୍ଟା ବି ବିରୋଧ ହଉଛେ, ପବ୍ଲିକକେ ପହେଲା ପଚରାବାର୍ କଥା, ସେଥିନ୍ ଆମର୍ ମୂଲ୍ୟବାନ ସମୟ ଦେବାର୍ କଥା। ଆଉ ଆମେ ନିଜେ ପାଟି ଧରିକରି ସେଟା କିଛି ଉନ୍ନତି ନାଇଁ ହୁଏ। ଯଦି ଦେଖୁନ୍, ସାଂସଦ ଇନର୍, ଆମର୍ ସବୁ ନେତା ମନ୍ତ୍ରୀ ଇନର୍, ଆମର୍ MLA ବି ଆସୁଛନ୍ ଇନକେ, ତ କିଛି ସେଟା ଦେଖିକରି ବି ଅନଦେଖା କରିଦଉଛନ୍ ସବୁ ଜିନିଷ୍କେ ଆଉ କିଛି ଉନ୍ନତିର ନାଁ ନାଇଁ ନେବାର୍।